ସ୍ୱାଗତ। ଆମେ ପଢୁଥିଲେ ସର୍ବଂସହା ମାଟି, ଯାହାକୁ ରଚନା କରିଛନ୍ତି ନାରୀ କବି ବିଦ୍ୟୁତ ପ୍ରଭା ଦେବୀ। ଆଜି ଆମେ ଏହାର ଭାଗ 3 ଦେଖିବା। ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାଇ, ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟ ଗାନ ତୋର ଗାଇ। ସରବସହଣୀ ମାଟି, ସରବସହଣୀ ମାଟି, ସବୁରି ଉପରେ ସ୍ନେହ ତୋର ସମାନେ ଦେଇଛୁ ବାଣ୍ଟି। ଦେଖନ୍ତୁ ସାଙ୍ଗମାନେ, କବି ଏଠି କଣ କହିବାକୁ ଚାହୁଁଛନ୍ତି? ତୋର ମୁକତିରେ ମୋର ମୁକତି ମା। ତାହେଲେ କହୁଛନ୍ତି, ହେ ମା, ତୋର ମୁକ୍ତିରେ ମୋର ମୁକ୍ତି। ତାହେଲେ ମାଟି ମାର ମୁକ୍ତିରେ ନିଜର ମୁକ୍ତି ବୋଲି କବି କହିଛନ୍ତି। ତୋର ହସେ ମୋର ହସ, ତୋର ଖିଲି ଖିଲି ହସରେ ହିଁ ମୁଁ ଖିଲି ଖିଲି ହସେ ନା ନାଇଁ? ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ତେଣୁ ହେ ମୋର ମା, ତୋର ମୁକତିରେ ମୋର ମୁକତି, ତୁ ହସିଲେ ମୁଁ ହସେ, ତୁ ରୁଷିଲେ ମୁଁ ରୁଷେ ଲୋ ମା। ତେଣୁ ତୋର ମୁକ୍ତିରେ କବି କହୁଛନ୍ତି ଯେ ନିଜ ମାଟିର ମୁକ୍ତିରେ ନିଜ ମୁକ୍ତିର ସ୍ୱାଦ ମୁଁ ପାଇପାରିବି। ତେଣୁ ତୋର ହସେ ମୋର ହସ, ଏବଂ ତୋର ମୁହଁରେ ଯଦି ମୁଁ ହସ ଦେଖେ, ମୋ ମୁହଁରେ ହସ ଫୁଟି ଉଠେ। ତୋହରି ଅନ୍ତର ଆଦେଶେ ଚଳେ ମୁଁ, ତୋହରି ଅନ୍ତରର, ତୋରି ମନର, ତୋର ହୃଦୟର ଆଦେଶ ଚଳେ ମୁଁ, ତୋର ଆଦେଶକୁ ନେଇ ମୁଁ ଚାଲିବାକୁ, ମାନେ ତୋର ଆଦେଶକୁ ନେଇ ମୁଁ ବାଟ ଚାଲିଲ ମା। ତେଣୁ ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ତୋର ମହାଯଶ, ତୋର ମହାଯଶକୁ ଘୋଷି ଘୋଷି ମୁଁ ବାଟ ଚାଲିବି ନା ନାହିଁ? ତେଣୁ କବି କହୁଛନ୍ତି, ମା, ତୋର ମୁକ୍ତିରେ ମୋର ମୁକ୍ତି, ତୋର ହସରେ ମୋର ହସ। ତେଣୁ ତୋହରିର ମାନେ ତୋର ଅନ୍ତର ଆଦେଶେ ଚଳେ ମୁଁ, ତୋର ଆଦେଶକୁ ମାନି ମୁଁ ତୋର ମହାଯଶକୁ ଘୋଷି ଘୋଷି ମୁଁ ଚାଲିବି ବାଟ, ମୁଁ ଚଳିବି ନା ନାହିଁ? ଆଉ କଣ କବି କହୁଛନ୍ତି? ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାଇ, ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟଗାନ ତୋର ଗାଇ। ତେଣୁ ଚିର ଦୁଃଖ, ତୋ ଚିର ଦୁଃଖ, ତୁ ଯୋଉ ଚିର ଦୁଃଖ ମାନେ ଭୋଗି ଆସିଛୁ, ସେ ରାତି ପାହି ଆସୁଅଛି ନା ନାହିଁ? ସେ କାଳ କଳା ରାତି କଣ ହଉଛି? ନଷ୍ଟ ହେବାକୁ ଯାଉଛି ଏବଂ ନୂଆ ସକାଳ, ନୂତନ ସକାଳ ରୂପକ ନବଜାଗରଣ ଆସିବ ନା ନାହିଁ? କବି କହୁଛନ୍ତି, ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ। ତେଣୁ ହେ ମୋର ମା, ତୋର କାଳ ରାତି, ତୋ ଦୁଃଖର ରାତି କଣ ହଉଛି? ପାଇ ଆସୁଅଛି। ତେଣୁ ସେ ନୂଆ ସପନେ, ସେ ଯୋଉ ନୂଆ ସପନ ଆସୁଛି, ସେ ସପନରେ ମୁଁ କଣ ହଉଛି? ଆନନ୍ଦରେ ଫୁଲି ଉଠୁଛି ଜୟଗାନ ତୋର ଗାଇ। ଭାରତ ମାର ଜୟଗାନ ଗାଇ ଗାଇ ମୁଁ ନୂଆ ସ୍ୱପ୍ନ ଦେଖୁଛି ନା ନାହିଁ? ତେଣୁ ମୁଁ ସପନ ଦେଖୁଛି। କବି କହୁଛନ୍ତି, ମୁଁ ସପନ ଦେଖୁଛି, ତୋର ଜୟଗାନ ଗାନ କରୁଛି ବୋଲି ମୁଁ ଆନନ୍ଦରେ ତୋର ଜୟଗାନ ଗାନ କରୁଛି। କାହିଁକି ମା? ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାଇ। ତେଣୁ ଚିର ଦୁଃଖର ରାତି ତୋର ପାଇ ଆସୁଅଛି, ତୁ ମୁକ୍ତି ହବୁ ଏବଂ ତୁ ମୁକ୍ତି ହେଲେ ମୁଁ ମୁକ୍ତି ହେବି। ତାପରେ କଣ କହୁଛନ୍ତି କବି ଦେଖିବା। ତୁହି ଦେବଭୂମି, ତୁହି ବୀରଭୂମି, ତୁହି ମୋ ଭାରତ ମା, ତୋର ପାଦ ଧୂଳି ମୁଣ୍ଡେ ହୋଇ ବଳି ରଖିବି ତୋର ନା। ଚେତନ ଗରଭା ମାଟି, ଚେତନ ଗରଭା ମାଟି, କେଉଁଠି ହଜିଛି ଖୋଜି ଦେ ମୋର ଚେତନାର ଚାବି କାଠି ମାଲୋ, ଚେତନାର ଚାବି କାଠି, ଚେତନାର ଚାବି କାଠି ମାଲୋ, ଚେତନାର ଚାବି କାଠି। ତାହେଲେ ଏଠି କଣ ଏଇ କବି କହୁଛନ୍ତି? ତାହେଲେ ତୁହି ଦେବଭୂମି। ତାହେଲେ ମୋ ଭାରତ ମା କଣ? ଦେବଭୂମି, ବୀରଭୂମି ଏବଂ ପୁଣ୍ୟମୟୀ। ଭାରତ ହଉଛି ଦେବଭୂମି, ଦେବତାଙ୍କର ଆବାସସ୍ଥଳୀ, ଦେବତାଙ୍କର ବାସସ୍ଥାନ ଏବଂ ବୀରଭୂମି। ଇତିହାସ ପୃଷ୍ଠା ଖୋଲି ଦେଖ, ଅନେକ ବୀରଙ୍କର ନାଁ ପାଇବେ। ବାଜି ରାଉତଠୁ ଆରମ୍ଭ କରି ଆମେ ଯଦି ଦେଖିବା ମହାତ୍ମା ଗାନ୍ଧୀଙ୍କ ପର୍ଯ୍ୟନ୍ତ, ଶିବାଜୀ ଏଇଠି ଅଛନ୍ତି, ରାଣା ପ୍ରତାପ। ତାହେଲେ ଏଇ ଯୋଉ ମୋ ଭାରତ ମା କଣ? ବୀର ପ୍ରସବିନୀ, ବୀର ବ୍ୟକ୍ତିଙ୍କୁ ଏଠି ଜନ୍ମ ଦିଏ ମୋ ଭାରତ ମା। ତୁ ହିଁ ମୋ ଭାରତ ମା। ହେ ମୋର ଭାରତ ମା, ତୁ ଦେବଭୂମି, ତୁ ବୀରଭୂମି ଏବଂ ତୋର ପାଦ ଧୂଳି ମୁଣ୍ଡେ ହୋଇ ବୋଳି ରଖିବି ତୋର ନାଁ। ତେଣୁ ହେ ମୋର ମା, ତୋର ପାଦ ଧୂଳି ମୋ ମୁଣ୍ଡରେ ମୁଁ ବୋଳି ହୋଇ ତୋର ନାଁ ରଖିବି। ଚେତନ ଗରଭା ମାଟି କେଉଁଠି ହଜିଛି ଖୋଜିଦେ ମୋର ଚେତନାର ଚାବିକାଠି। ତାହେଲେ ଚେତନ ଗରଭ ମାଟି କାହିଁକି ଚେତନ ଗରଭ ମାଟି ବୋଲି କହିଛନ୍ତି? କାରଣ ଅନନ୍ତ ଚେତନା ଭରି ରହିଛି ଏ ମାଟିରେ ନା ନାହିଁ? ଭାରତରେ ସମୟ କ୍ରମେ କଣ ହୋଇଛନ୍ତି? ବିବର୍ତ୍ତନ ହୋଇଛନ୍ତି, ଉନ୍ମେଷିତ ହୋଇଛନ୍ତି ଏବଂ ପ୍ରବର୍ତ୍ତିତ ହୋଇଛନ୍ତି। ଏବଂ ସମଗ୍ର ଜଗତ ମଧ୍ୟ ଏଇ ଚେତନାକୁ କଣ କରିଛି? ସମଗ୍ର ଜଗତକୁ ଏଇ ଚେତନା ପ୍ରଭାବିତ କରିଛି। କବି କହୁଛନ୍ତି, ମୋର ଚେତନାର ଚାବିକାଠି କୋଉଠି ହଜି ଯାଇଛି ନା ନାଇଁ? ତାହେଲେ ମତେ ତୁ ଟିକେ ଖୋଜିଦେ ନା ନାଇଁ, ଖୋଜିଦେ ମୋର ସେଇ ଚେତନାର ଚାବିକାଠି। ମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 1 କଣ କହିଲା? କହୁଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତେଣୁ ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। ଆଚ୍ଛା, କରେ କଣ କହୁଛି? ଦେହ ସିନା ତୋର ପାହାଡ଼ ପଥର। କଣ ହବ ସାଙ୍ଗମାନେ ଉତ୍ତରଟି? ଜାଣି ସାରିଲେଣି ତ? କଳ ପଥର ପ୍ରାଣ। ଖକୁ ଯିବା। ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର। କଣ ହବ ସାଙ୍ଗମାନେ? ଘୋଷି ତୋର ମହା ଯଶ। ଗକୁ ଆସିବା। କେଉଁଠି ହଜିଛି ଖୋଜିଦେ ମୋର ଡ୍ୟାସର ଚାବିକାଠି। ମାନେ ଏଠି କଣ ହବ? ଚେତନାର ଚାବିକାଠି ନା ନାଇଁ? ଆଶା। ତାପରେ କଣ ଦେଖିବା? କହୁଛନ୍ତି, ଅମାପ ଧରିଛୁ ଦେ ଟିକେ ମତେ ଡ୍ୟାସ ହେଉ ମୋର ଛାତି। ଛାତି କଣ ହବ ସାଙ୍ଗମାନେ? ନିଦା। ନମ୍ବର 2ରେ କଣ କହୁଛି? ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ବିପରୀତ ଶବ୍ଦ ଲେଖିବା। ଆମେ ତ ପିଲାବେଳୁ ପଢି ଆସିଛେ ବିପରୀତ ଶବ୍ଦ, ଏଥିରେ କିଛି ଭୁଲ ଭଟକା ହେବାର ନାହିଁ। ଜନ୍ମର ବିପରୀତ କଣ ହବ? ମୃତ୍ୟୁ। ଦୁଃଖର ସୁଖ। ଦୋଷ ନିର୍ଦ୍ଦୋଷ, ନାଇଁ କି? ନିର୍ଦ୍ଦୋଷ। ଆଚ୍ଛା, ନିଦା ଫମ୍ପା। ଧୀର ଧୀରେ ଧୀରେ ଚାଲ, ଚଞ୍ଚଳ ଚଞ୍ଚଳ ଚାଲ, ନାଇଁ କି? ଚଞ୍ଚଳ। ଅମାପ ଯାହା କଳନା କରି ହୁଏନି, ଯାହା ମାପି ହୁଏନି, ମାପ। କଳ କଣ ହବ? କର୍କଶ ହବ, ନହେଲେ କଳର ବି ଆମେ ଟାଣ କହିପାରିବା। ସ୍ନେହ କରିବା, ଘୃଣା କରିବା, ତାହେଲେ ସ୍ନେହର ଘୃଣା ହବ, ବିପରୀତାର୍ଥବୋଧକ ଶବ୍ଦ। ବର୍ତ୍ତମାନ ଆମେ ପ୍ରଶ୍ନ ନମ୍ବର 3 ପାଖକୁ ଯିବା। ସେ କହୁଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ସାଙ୍ଗମାନେ, ଏଟା ଲେଖ। ତେଣୁ ଦୁଇଟି ଲେଖାଏଁ ପ୍ରତିଶବ୍ଦ ସେ କହିଛି ଲେଖିବା ପାଇଁ। ମାର ପ୍ରତିଶବ୍ଦ କଣ ହବ ସାଙ୍ଗମାନେ? ମାର ମାତା ହବ, ଜନନୀ ହବ ନା ନାଇଁ? ମା ହବ ନା? ଆଚ୍ଛା, ଦେହର ହବ, ଆମେ ଦେଖିଲେ ଶରୀର, ତନୁ। ଆଉ କଣ ହବ? ଆଉ ବପୁ, କଳେବର, କାୟ ନା ନାଇଁ? ତାପରେ ଆମେ ଆସିବା ଜଳ ପାଖକୁ। ଆମେ କହିପାରିବା ଜଳକୁ ନୀର, ପାଣି କହିପାରିବା। ସଲିଳ, ସାଙ୍ଗମାନେ ଲେଖନ୍ତୁ, ସଲିଳ, ଜୀବନ, ତୋୟ, ଉଦକ, ବାରି, ଅମ୍ବୁ, ପୟ, ନାଇଁ କି? ପବନରେ ଆମେ ହେଲେ ମରୁତକୁ ବାୟୁ। ପବନକୁ ଆଉ କୁହନ୍ତି ସାଙ୍ଗମାନେ ସମୀର, ସମୀରଣ କହନ୍ତି, ଅନିଳ କହନ୍ତି। ବୁକୁ କହିଲେ ଆମେ ବକ୍ଷ ବା ଛାତି ଆମେ କହିପାରିବା ବୁକୁକୁ ନା ନାଇଁ? ହୃଦୟ କହିପାରିବା, ହୃଦୟ। ପାଦକୁ ସେମିତି ଆମର ପାଦକୁ ପଦ କୁହାଯାଏ, ଚରଣ କହିପାରିବା, ଗୋଡ଼ ମଧ୍ୟ କହିପାରିବା ନା ନାଇଁ? ଗୋଡ଼। ଆଚ୍ଛା, 3 ନମ୍ବର ଆମର ଆଲୋଚନା ସରିଗଲା। ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ନମ୍ବର କୋଉଠିକି? 4 ପାଖକୁ। ଦେଖନ୍ତୁ ସାଙ୍ଗମାନେ, ସେ କହୁଛି ପ୍ରଶ୍ନ ନମ୍ବର 4। 4 କଣ କହୁଛି? କହୁଛି, ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖିବା। ସ୍ନେହର କଣ ହବ ଗଦ୍ୟ ରୂପ? ସ୍ନେହ। ମୁକତି ମୁକ୍ତି। ଶକତି ଶକ୍ତି। ପଦ୍ୟ ରୂପ, ଗଦ୍ୟ ରୂପ ବହୁତ ସହଜ ସାଙ୍ଗମାନେ, କିଛି ଅସୁବିଧା ହବନି। ତୃପତି ତୃପ୍ତି। ସରଗ ସ୍ୱର୍ଗ। ସପନ ସ୍ୱପ୍ନ। ପ୍ରଶ୍ନ ନମ୍ବର 5 ପାଖକୁ ସେ କଣ କହୁଛି? ନିମ୍ନଲିଖିତ ଶବ୍ଦମାନଙ୍କୁ ସାର୍ଥକ ବାକ୍ୟରେ ବ୍ୟବହାର କର। ଅମାପ ଆମେ ଯଦି କହିବା, ତାକୁ ନେଇକି ଯଦି ଆମେ ଉପଯୁକ୍ତ ବାକ୍ୟଟେ କରିବା, କଣ ହବ ନା ପ୍ରାଚୀନ ଉତ୍କଳ ଅମାପ ସମ୍ପତ୍ତିର ଅଧିକାରିଣୀ ଥିଲା। ଅଳି ଦେଖନ୍ତୁ ସାଙ୍ଗମାନେ, ମା ସନ୍ତାନର ସମସ୍ତ ଅଳି ଅର୍ଦ୍ଦଳିକୁ ହସି ହସି ସହ୍ୟ କରିନିଏ। ଜୟଗାନ କହିଲେ ଜୟ ଜୟକାର କରିବା ନା ନାଇଁ? ତାହେଲେ ହେ ଭାଇମାନେ, ଭାରତ ମାତାର ଜୟଗାନ କର। ଚେତନା ଅଛି, ସ୍ୱାମୀ ବିବେକାନନ୍ଦ ଦିବ୍ୟ ଚେତନାର ଅଧିକାରୀ ଥିଲେ। ଦିବ୍ୟ ଚେତନାର ଅଧିକାରୀ ଥିଲେ କିଏ? ସ୍ୱାମୀ ବିବେକାନନ୍ଦ ନା ନାଇଁ? ଆଘାତ, ଆମେ ଯଦି କହିବା ଆଘାତ କରିବା, ଆମେ ଜଣକୁ ଆଘାତ କରୁନି? ତେଣୁ ନିରୀହ ପ୍ରାଣୀକୁ ଆଘାତ ଦେବା ଉଚିତ ନୁହେଁ। ନମ୍ବର 6। ଦେଖନ୍ତୁ ସାଙ୍ଗମାନେ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ସେ କହୁଛି, କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି? ସର୍ବସହଣୀ ବୋଲି କାହାକୁ କୁହାଯାଇଛି? ସର୍ବଂସହା ମାଟି କୁହାଯାଇଛି, ମାଟି ମାକୁ କୁହାଯାଇଛି, ବା ଆମେ ବସୁନ୍ଧରାକୁ କୁହାଯାଇଛି, ବା ଏ ଭାରତ ମାଟି କୁହାଯାଇଛି। ଯାହା ସାଙ୍ଗମାନେ ଲେଖିପାରିବେ। କେଉଁଠାରୁ ଆମେ ଶକ୍ତି ଓ ତୃପ୍ତି ପାଉ ବୋଲି କବି କହିଛନ୍ତି? ଲତାର ଫଳ ମତେ ଶକ୍ତି ଦେଇଛି, ତୃପ୍ତି ଦେଇଛି। ପ୍ରଶ୍ନ ନମ୍ବର 8 ପାଖକୁ। ଆମ ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି? ଆମ ମନ ସୁଖ ଲାଗି ହସ କଥା ନଈ ସମୁଦ୍ରରେ ଭରି ରହିଛି ବୋଲି କବି କହିଛନ୍ତି। 9 ନମ୍ବରରେ କହୁଛି ସାଙ୍ଗମାନେ, କବି କାହାକୁ ମା ବୋଲି କହିଛନ୍ତି? ଏ ସର୍ବଂସହା ମାଟିକୁ କୁହାଯାଇଛି। ଯାହା ଲେଖିବେ ସାଙ୍ଗମାନେ ଠିକ ହବ। ବର୍ତ୍ତମାନ ଆମେ ଦେଖିବା 10 ନମ୍ବର, ମାଟି ଚେରମୂଳ ଗଛଲତା ସାଇତି ରଖିବା ପଛରେ କି ଉଦ୍ଦେଶ୍ୟ ଅଛି? ଦେହ ସୁଖ ଲାଗି। ତାହେଲେ ମାଟି ଏଇ ଚେରମୂଳକୁ ରଖିବାର ଉଦ୍ଦେଶ୍ୟ କଣ? ଏଇ ଗଛଲତାକୁ ସାଇତିବାର ଉଦ୍ଦେଶ୍ୟ କଣ? ନା ଆମର ଦେହ ସୁଖ ଲାଗି। ସାଙ୍ଗମାନେ, ଦେହ ସୁଖ ଲାଗି ମାନେ କଣ କି? ରୋଗ ଯନ୍ତ୍ରଣାର ଉପଶମ ପାଇଁ। ଯେତେବେଳେ ଆମେ ରୋଗରେ ପଡ଼ିବା ବା ରୋଗାକ୍ରାନ୍ତ ହେବା, ସେତେବେଳେ ରୋଗର ଭଲ ହେବା ପାଇଁ ବା ରୋଗରୁ ଉପଶମ ଲାଭ କରିବା ପାଇଁ ଏଇ ଜିନିଷ ଦରକାର ସବୁ ନା ନାଇଁ? ଆମେ ଜାଣିଛେ। ନମ୍ବର, ସ୍ୱର୍ଗ ଠାରୁ ମାଟିର ଆକର୍ଷଣ କବିଙ୍କ ପାଇଁ ଅଧିକ, ଏହା କବିତାର କେଉଁ ପଦରୁ ଜଣା ପଡୁଛି? ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ, ସରବସହଣୀ ମାଟି, ସରବସହଣୀ ମାଟି, ସବୁରି ଉପରେ ସ୍ନେହ ତୋର ସମାନେ ଦେଇଛୁ ବାଣ୍ଟି। ଏଇଭଳି ଥିଲା ନା କବିତାରେ ସାଙ୍ଗମାନେ? ତାହେଲେ ଚାଲନ୍ତୁ 12 ନମ୍ବର ପାଖକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 12 ସେ କଣ କହୁଛି? କେଉଁ କର୍ମ ହେତୁ ଅନେକ ତପ କରି, ଅନେକ ତପ ଫଳରେ ଆମେ ଯୋଉ ପୁଣ୍ୟ କର୍ମ ସାଧନ କଲେ, ତା ଯୋଗୁ ଆମେ କଣ କରିଛେ? ଏଇ ଦେଶକୁ ବୁଲିବାକୁ ଆସିଛେ, ମାନେ ଏଇ ଦେଶରେ ଆମେ ଜନ୍ମ ଲାଭ କରିଛେ। ତାପରେ ସାଙ୍ଗମାନେ ଆମେ ଯିବା, ଦେଖନ୍ତୁ 13 ନମ୍ବର ପ୍ରଶ୍ନ କଣ କହୁଛି। 13 ନମ୍ବର ପ୍ରଶ୍ନ, ମାଟିର ମହାଯଶ ଘୋଷିବାକୁ କବି କାହାଠାରୁ ଆଦେଶ ପାଇଛନ୍ତି? ନା ସେଇ ମାଟିଠୁ ଆଦେଶ ପାଇଛନ୍ତି, ସେଇ ଭାରତଠୁ ଆଦେଶ ପାଇଛନ୍ତି, ସେଇ ମାଟି ମାର ଆଦେଶ ପାଇଛନ୍ତି। ନମ୍ବର 14, ମାଟିର ମା ଆମ ଦେଶକୁ କାହିଁକି କ୍ଷମା କରିଦେଇଛି? ତାହେଲେ ମା ମାଟି ଆମ ଦେଶକୁ କାହିଁକି କ୍ଷମା କଲା? କାହିଁକି ନା ତାର ନିଜ ଛୁଆ ବୋଲି ଆମକୁ ଭାବିବାରୁ। 15 ନମ୍ବର ପ୍ରଶ୍ନ ପାଖକୁ ଯିବା। ବଣ ପକ୍ଷୀର ଡାକ ଶୁଣି ଦେହରେ କି ଭାବ ସୃଷ୍ଟି ହୁଏ? ଆନନ୍ଦରେ ଛାତି ଫୁଲି ଉଠେ ନା ନାଇଁ? ଏବଂ ଆମର ଆଖି ବାଟ ବୁଲା ହୋଇଯାଏ, ବାଟ ବଣା ହୋଇଯାଏ ଆମ ଆଖି। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ହେଇଥିବ ନା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।